ଏକାଥରକେ ଇସ୍ତଫା ଦେଲେ ଗୁଜରାଟର ସବୁ ମନ୍ତ୍ରୀ। ଗୁଜରାଟରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ସମସ୍ତ ମନ୍ତ୍ରୀଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ରାଜ୍ୟପାଳ। ଆଜି ରାତିରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମନ୍ତ୍ରିମଣ୍ଡଳ ପୁନର୍ଗଠନ ପାଇଁ ସବୁ ମନ୍ତ୍ରୀ ଇସ୍ତଫା ଦେଇଥିବା ସୂଚନା ମିଳୁଛି। ଆସନ୍ତାକାଲି ଦିନ 11:30ରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବର୍ତ୍ତମାନ 17 ଜଣିଆ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ମଧ୍ୟରେ 8 ଜଣ କ୍ୟାବିନେଟ୍ ରାଙ୍କ ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଯାହା 22ରୁ 23 ସଦସ୍ୟଙ୍କୁ ବୃଦ୍ଧି କରାଯିବ, ଯେଉଁଥିରେ ପ୍ରାୟ 10 ଜଣ ନୂତନ ସଦସ୍ୟ ସାମିଲ ହେବେ। ଆସନ୍ତାକାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ପ୍ରାୟ ଅଧା ପଦାଧିକାରୀଙ୍କୁ ବଦଳାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନୂଆ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ ଏବଂ କିଏ କିଏ ରହିବେ, କେତେ ମିଶିବେ ଏବଂ ଏ ଭିତରୁ କିଛି କଟିପାରନ୍ତି କି ଯେଉଁମାନେ ବର୍ତ୍ତମାନ ଦାୟିତ୍ୱରେ ଥିଲେ?
182ଟି ସିଟ୍ ଅଛି ଗୁଜରାଟ ଆସେମ୍ବଲିରେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମାକ୍ସିମମ୍ 27 ଜଣ ମନ୍ତ୍ରୀ ରହିପାରିବେ। 15% ରହିବ ଟୋଟାଲ ସିଟ୍ ସଂଖ୍ୟାର। 2022 ଡିସେମ୍ବର 12ରେ ଭୂପେନ୍ଦ୍ର ଭାଇ ପଟେଲ ସେ ଶପଥ ନେଇଥିଲେ ଚିଫ୍ ମିନିଷ୍ଟର ହିସାବରେ। ତାପରେ ଆଜି ହଠାତ୍ ଯେଉଁଭଳି ଭାବରେ ପ୍ରଥମେ ଜଗଦୀଶ ବିଶ୍ୱକର୍ମା, ଯିଏକି ଷ୍ଟେଟ୍ର ଭାରତୀୟ ଜନତା ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି, ସିଏ ମଧ୍ୟ ଇସ୍ତଫା ଦେଇଛନ୍ତି, ଯିଏକି ଏଇ ମାସରେ ସିଆର୍ ପାଟିଲ, କେନ୍ଦ୍ରୀୟ ସିଆର୍ ପାଟିଲଙ୍କୁ ରିପ୍ଲେସ୍ କରିଥିଲେ ଆଜ୍ ଷ୍ଟେଟ୍ ବିଜେପି ପ୍ରେସିଡେଣ୍ଟ। ଆଜି ଜଗଦୀଶ ବିଶ୍ୱକର୍ମାଙ୍କ ଘରେ ସବୁ ମନ୍ତ୍ରୀଙ୍କର ଗୋଟିଏ ମିଟିଂ ହେଲା। ଜଗଦୀଶ ବିଶ୍ୱକର୍ମା ସମସ୍ତଙ୍କୁ କହିଲେ, ଆପଣମାନେ ଇସ୍ତଫା ଦିଅନ୍ତୁ ଏବଂ ଚିଫ୍ ମିନିଷ୍ଟରଙ୍କୁ ଛାଡ଼ି ବାକି ସମସ୍ତଙ୍କର ଇସ୍ତଫା ପତ୍ର ଗଭର୍ଣ୍ଣରଙ୍କୁ ପଠାଇ ଦିଆହେଇଛି ଏବଂ ଗଭର୍ଣ୍ଣର କିଛି ସମୟ ପରେ ତାକୁ ଗ୍ରହଣ ମଧ୍ୟ କରିନେବେ। ଯେମିତି ଆପଣ କହିଲେ, ଆସନ୍ତାକାଲି ନିଶ୍ଚିତ ଭାବରେ ପୁନର୍ଗଠନର ଯେଉଁ ପ୍ରକ୍ରିୟା ହେବ, ସେଟା ନିଶ୍ଚିତ ଭାବରେ ରହିବ। କାଲି ମନ୍ତ୍ରିମଣ୍ଡଳର ପୁନର୍ଗଠନ ହେବ, ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସିଏ ସେଠାରେ ଉପସ୍ଥିତ ରହିବେ, ଯେଉଁଟାକି ହେବ ମହାତ୍ମା ମନ୍ଦିର ଗାନ୍ଧୀନଗରରେ କାଲି 11ଟାରୁ 11:30ରୁ 12ଟା ଭିତରେ। ଆଜି ଯେଉଁମାନେ ଇସ୍ତଫା ଦେଇଛନ୍ତି, ତାଙ୍କ କଥା ଯଦି ଆମେ ଦେଖିବା, କାନୁଭାଇ ଦେଶାଇ, ଯିଏକି ଫାଇନାନ୍ସ ମିନିଷ୍ଟର ଥିଲେ, ବଲୱନ୍ତ ସିଂ ରାଜପୁତ, ଯିଏକି ଲେବର ମିନିଷ୍ଟର ଥିଲେ, ଋଷିକେଶ ପଟେଲ, ଯିଏକି ହେଲ୍ଥ ମିନିଷ୍ଟର ଥିଲେ, ରାଘବଜୀ ପଟେଲ, ଯିଏକି ଏଗ୍ରିକଲଚର ମିନିଷ୍ଟର ଥିଲେ, କାନୁବାଇ ପଟେଲ ବଭାଲିଆ, ଯିଏକି ସିଭିଲ ସପ୍ଲାଇ ମିନିଷ୍ଟର ଥିଲେ, ଭାନବେନ ବାବାରିଆ, ଯିଏକି ସୋସିଆଲ ଜଷ୍ଟିସ ମିନିଷ୍ଟର ଥିଲେ, ସେମିତି ମୁଲ୍ଲୁ ଭାଇ ବେରା, କୁବେର ଦିନ୍ଦର, ନରେଶ ପଟେଲ, ବାହାସ ଭାଇ ଖବଟ, ପୁରୁଷୋତ୍ତମ ସୋଲାଙ୍କି, ହର୍ଷ ସାଙ୍ଘଭି, ଚତୁର ସିଂ ପାରମାର, ଏମାନେ ସମସ୍ତେ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି। ମୁଖ୍ୟମନ୍ତ୍ରୀ ଏବଂ କାଲିର ଯେଉଁ ରହିବ ଶପଥ ଗ୍ରହଣ, ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ କଥାବାର୍ତ୍ତା ହୋଇ ଯେମିତି ମାକ୍ସିମମ୍ 27 ଜଣ ମିନିଷ୍ଟର ହେଇପାରିବେ, ବର୍ତ୍ତମାନ 16 ଜଣ ଥିଲେ। ଏଥିରେ ଯାହା ଜଣାପଡ଼ୁଛି, 2027 ଡିସେମ୍ବରରେ ଗୁଜୁରାଟରେ ଇଲେକ୍ସନ ଅଛି, ଆଉ ପ୍ରାୟ 2 ବର୍ଷ ଅଛି, 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଅଛି 27ରେ ବିଧାନସଭା ନିର୍ବାଚନ ପାଇଁ। 3 ବର୍ଷ ପରେ ଯେଉଁଭଳି ଭାବରେ 16 ଜଣ ଯାକ ମନ୍ତ୍ରୀ ସାମୂହିକ ଭାବେ ଇସ୍ତଫା ଦେଲେ ଏବଂ ତା ସାଙ୍ଗରେ ଯିଏକି ଷ୍ଟେଟ୍ ବିଜେପି ପ୍ରେସିଡେଣ୍ଟ ହେଇଥିଲେ ଜଗଦୀଶ ବିଶ୍ୱକର୍ମା କିଛି ଦିନ ପୂର୍ବରୁ, ସିଏ ମଧ୍ୟ ଇସ୍ତଫା ଦେଇଛନ୍ତି। ଯାହା ଜଣାପଡ଼ୁଛି, ଜଗଦୀଶ ବିଶ୍ୱକର୍ମା ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆଗକୁ ଯଦି ସେମିତି କିଛି ହୁଏ, ତାଙ୍କୁ ବାଦ ଦିଆଯିବ କି ତାଙ୍କ ଜାଗାରେ ଆଉ ନୂଆ କିଏ ଗୁଜୁରାଟ ପ୍ରଦେଶ ବିଜେପିର ଭାଜପାର ଅଧ୍ୟକ୍ଷ ହେବେ, ସେଟା ମଧ୍ୟ ଗୋଟେ ଦେଖିବାର କଥା। କିନ୍ତୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଦୁଇ ଜଣ ଯାକଙ୍କର ଗୃହ ହୋମ୍ ଷ୍ଟେଟ୍ ହେଉଛି ଗୁଜୁରାଟ। ସେଠାରେ ହଠାତ୍ ଭୂପେନ୍ଦ୍ର ଭାଇ ପଟେଲଙ୍କର ଯେଉଁ ମନ୍ତ୍ରିମଣ୍ଡଳ, ସେଥିରେ ଯେଉଁ ସାମୂହିକ ଇସ୍ତଫା ଯଦି ଦିଆଯାଉଛି ଏବଂ ଯଦି ଆସନ୍ତାକାଲି ପୁନର୍ଗଠନ ହେବ, ତାହେଲେ ସେଥିରେ ନିଶ୍ଚିତ ଭାବରେ ଯୁବ ଚେହେରା, ମହିଳା ଏବଂ ଆଗାମୀ 2 ବର୍ଷ ପରେ ଯେଉଁ ଇଲେକ୍ସନ ହେବ,
କିନ୍ତୁ ଯେତେବେଳେ ଆଶୁତୋଷ, ଏ ଦୁଇଟି କାରଣକୁ ନେଇ ଚର୍ଚ୍ଚା ହେଉଛି କି ଯେ କୌଣସି ପ୍ରକାରର ବିପରୀତ ଲହର ନ ଆସୁ ଶାସନ କ୍ଷମତା ପ୍ରତି, କୌଣସି ଦଳ ପ୍ରତି, ସେଇଥିପାଇଁ ଏ ଗୋଟିଏ ପରିବର୍ତ୍ତନ କି? ଏବଂ ଆଉ ଗୋଟିଏ ଉପରେ ଆଶା କରାଯାଇପାରେ ଯେ ଚର୍ଚ୍ଚା ହେଉଛି ଆଶୁତୋଷ, ବାସ୍ତବରେ ଇଏ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ପୁରୁଣା ଦିଗ୍ଗଜମାନଙ୍କୁ ପୁଣି ଥରେ ଫେରାଇବାକୁ, ସେମାନଙ୍କ ଉପରେ ଆସ୍ଥା ଅତୁଟ ରହୁ ଜନସାଧାରଣଙ୍କର, ଇଏ ଏଇ ପ୍ରକ୍ରିୟା ଦେଇ ମଧ୍ୟ ଗତି କରୁଛି କି ଏବେ?
ଦେଖନ୍ତୁ, ଯେଉଁଭଳି ଭାବରେ ସାମୂହିକ ଇସ୍ତଫା ଦେଇଛନ୍ତି ଜଗଦୀଶ, ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ଭାଇ ପଟେଲଙ୍କର କହିବା କଥା ଯେ ମୁଁ କାହାକୁ ରେଜିଗ୍ନେସନ ଦେବାକୁ କହିନି।
ଜଗଦୀଶ ବିଶ୍ୱକର୍ମା, ଯିଏକି ଷ୍ଟେଟ୍ ପ୍ରଦେଶ ଅଧ୍ୟକ୍ଷ ଭାଜପାର ହେଇଥିଲେ କିଛି ଦିନ ପୂର୍ବରୁ, ସିଆର୍ ପାଟିଲଙ୍କୁ ରିପ୍ରେସ୍ କରି ତାଙ୍କ ଘରେ ଆଜି ଗୋଟିଏ ମିଟିଂ ହେଇଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କ ଘରେ ମଧ୍ୟ ଗୋଟେ ମିଟିଂ ହେଇଥିଲା। ଯାହା ସୂତ୍ରରୁ ଜଣାପଡ଼ୁଛି, ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ରେଜିଗ୍ନେସନ ଦେଇ ଦେଇଛନ୍ତି, କିନ୍ତୁ କେନ୍ଦ୍ରୀୟ ନେତୃଙ୍କର ଆଦେଶ ଅନୁସାରେ ସିଏ ମୁଖ୍ୟମନ୍ତ୍ରୀ ରହିବେ। ବାକି ସମସ୍ତଙ୍କର ଇସ୍ତଫା ଗ୍ରହଣ କରିବାକୁ ଗଭର୍ଣ୍ଣରଙ୍କୁ ପଠାଇ ଦିଆଯାଇଛି ଏବଂ ଗଭର୍ଣ୍ଣର ମଧ୍ୟ ତାକୁ କିଛି ସମୟ ପରେ ଗ୍ରହଣ କରିବେ। ଆଜି ରାତିରେ ନିଶ୍ଚିତ ଭାବରେ ଯେଉଁ ନୂଆ କ୍ୟାବିନେଟ୍ ହେବ, ସେ କ୍ୟାବିନେଟ୍ର ଫଇସଲା ହେବ। କାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଉପସ୍ଥିତିରେ ନୂଆ ମନ୍ତ୍ରିମଣ୍ଡଳ ସାମିଲ ହେବ। ଯେମିତି ମୁଁ ଆପଣଙ୍କୁ କହିଲି, ଯୁବ ଚେହେରା ହଉ, ମହିଳା ହଉ ଏବଂ ନରେନ୍ଦ୍ର ମୋଦି ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ଗୁଜୁରାଟର, ତାଙ୍କ ମନ୍ତ୍ରିମଣ୍ଡଳର କିଛି ସିନିୟର ମନ୍ତ୍ରୀଙ୍କର, ଯେମିତି ଆପଣ ରାଧେଶ୍ୟାମ କହିଲେ, ସେମାନଙ୍କୁ ମଧ୍ୟ ଏଠାରେ ଜାଗା ଦେବାର ସମ୍ଭାବନା ରହିଛି। ତ ଏକ୍ସପିରିଏନ୍ସଡ, ୟଙ୍ଗ, ମହିଳା ଏବଂ ଅଲଗା ଅଲଗା ଜାତି ଧର୍ମର ଯେଉଁ ରହିଛନ୍ତି, ସେମାନଙ୍କୁ ପ୍ରପର ରିପ୍ରେଜେଣ୍ଟେସନ ଦିଆଯାଇ 2027 ଡିସେମ୍ବରରେ ଯେଉଁ ଇଲେକ୍ସନ ହେବ, ସେଥିପାଇଁ ପ୍ରିପେୟାର ହେବା ପାଇଁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଏ ଡିସିସନ।
କିନ୍ତୁ ଆଶୁତୋଷ, ଗୋଟିଏ ପରିବର୍ତ୍ତନ ହେଲେ କାହାକୁ ମଧ୍ୟ ମୌକା ମିଳେ, କିନ୍ତୁ ସେ କ୍ଷେତ୍ରରେ କିଛି ମହିଳା ଚେହେରାଙ୍କର ମଧ୍ୟ ନାଁ ସାମ୍ନାକୁ ଆସୁଛି। ରିବା ଜାଡେଜା ହଉ, ସଙ୍ଗୀତା ପାଟିଲ ହେଉ ଏବଂ ଦର୍ଶିତା ଶାହା ହଉ, ଏମାନଙ୍କୁ ସୁଯୋଗ ମିଳିପାରେ କି? ଏବଂ ଆଉ ଗୋଟିଏ ସୁଯୋଗ ମଧ୍ୟ ଶୁଣିବାକୁ ମିଳିପାରେ ଯେ କଂଗ୍ରେସରୁ ଯେଉଁମାନେ ଦଳ ବଦଳ କରି ଆସିଥିଲେ ବା ସେଇମାନଙ୍କୁ କୌଣସି ସୁଯୋଗ ମିଳିବା ଭଳି ଅଛି କି ଏ ମନ୍ତ୍ରିମଣ୍ଡଳରେ?
ନିଶ୍ଚିତ ଭାବରେ ସେଇଟା ଗୋଟେ ଭଲ ପଏଣ୍ଟ ଆପଣ କହିଲେ। କଂଗ୍ରେସରୁ ଯେଉଁ ଆସିଥିଲେ ଦଳବଦଳ କରି କିଛି ଏବଂ କିଛି ମହିଳା ଯେଉଁମାନେ କି ପାର୍ଟିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି, ସେମାନଙ୍କୁ ଏଠାରେ ଜାଗା ଦେବାକୁ ନିଶ୍ଚିତ ଭାବରେ ଗୋଟେ ପ୍ରଚେଷ୍ଟା ରହିଛି। ଏ ଯେଉଁ ମନ୍ତ୍ରିମଣ୍ଡଳ ହେବ, ଏଟା ମୁଁ ଯେମିତି କହିଲି 2027 ପର୍ଯ୍ୟନ୍ତ ହେବ। 3 ବର୍ଷ ପରେ 2022 ଡିସେମ୍ବର 12 ତାରିଖରେ ଭୂପେନ୍ଦ୍ର ଭାଇ ପଟେଲ ଚିଫ୍ ମିନିଷ୍ଟର ହେଇଥିଲେ। ଆଜି 3 ବର୍ଷ ବି ପୂରଣ ହେଇନି, କିନ୍ତୁ ସାମୂହିକ ଇସ୍ତଫା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଜଗଦୀଶ ବିଶ୍ୱକର୍ମା, ଯିଏକି ଏବେ ଷ୍ଟେଟ୍ ପ୍ରେସିଡେଣ୍ଟ ହେଇଥିଲେ ସିଆର୍ ପାଟିଲଙ୍କୁ ରିପ୍ଲେସ୍ କରିକିରି, ତାଙ୍କର ଇସ୍ତଫା କୋଉଥିପାଇଁ? ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ସମନ୍ୱୟ ରକ୍ଷା କରିବାକୁ ନିଶ୍ଚିତ ଭାବରେ ଦଳ ଭିତରେ ଚେଷ୍ଟା ଚାଲିଛି। ଯଦିଓ ବା ସେମିତି କିଛି ଦଳ ଭିତରେ କନ୍ଦଳ ଥାଏ, ସଂଗଠନକୁ କାହାକୁ ପଠେଇବେ, ମନ୍ତ୍ରୀ କାହାକୁ ବନେଇବେ, ସେଟା କୌଣସି ନା କୌଣସି ଜାଗାରେ ଅଛି ବୋଲି ଆମେ କହିପାରିବା। କିନ୍ତୁ ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ଷ୍ଟେଟ୍, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର, ଗୃହମନ୍ତ୍ରୀଙ୍କର ଏଟା ହେଉଛି ହୋମ୍ ଷ୍ଟେଟ୍। ସେ ଦୃଷ୍ଟିରୁ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ରାଧେଶ୍ୟାମ, ଯେମିତି ଆପଣ କହିଲେ, 2027ର ପ୍ରିପେୟାର ହୁଏତ 2 ବର୍ଷ ପୂର୍ବରୁ ଆରମ୍ଭ ହେଇଯାଇଛି ଏବଂ ସେଥିରେ ଯେମିତି କହିଲି, ମହିଳାଙ୍କୁ ହୁଅନ୍ତୁ ବା କିଛି ଅଲଗା ଦଳ ଛାଡ଼ି ଆସିଥିବା ଲୋକଙ୍କୁ ହଉ, ଏଇ ଯେମିତି ପୁରୁଷୋତ୍ତମ ପଟେଲ ଭଳି କିଛି ଲୋକଙ୍କ ନାଁରେ କରପସନ୍ ଚାର୍ଜେସ୍ ଥିଲା, ସେମାନଙ୍କୁ ହଟେଇବାକୁ ହଉ, ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଆସନ୍ତାକାଲି ଯେଉଁଟା ଗାନ୍ଧୀ ମନ୍ଦିରରେ ଯେଉଁଟା ହେବ, ମହାତ୍ମା ମନ୍ଦିରରେ ଗାନ୍ଧୀନଗରରେ, ସେଠାରେ ନିଶ୍ଚିତ ଭାବେ ଆମେ ଗୋଟେ ନୂଆ କ୍ୟାବିନେଟ୍, ୟଙ୍ଗ ଆଉ ଏକ୍ସପେରିଏନ୍ସଡ, ଯେମିତି ମୁଁ ଆପଣଙ୍କୁ କହିଲି, ନରେନ୍ଦ୍ର ମୋଦି ଯେତେବେଳେ ଗୁଜୁରାଟର ଚିଫ୍ ମିନିଷ୍ଟର ଥିଲେ, ସେତେବେଳର ତାଙ୍କର କିଛି କ୍ୟାବିନେଟ୍ର ସଦସ୍ୟ, ସେମାନେ ବର୍ତ୍ତମାନ ଜାଗା ପାଇବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ଭାଇ ପଟେଲ ଭଲ କାମ କରୁଛନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କର ପ୍ରଶଂସା ଅଛି ତାଙ୍କ ପାଖରେ। କିନ୍ତୁ ଆଡମିନିଷ୍ଟ୍ରେସନ ଦୃଷ୍ଟିରୁ ଦେଖିବାକୁ ଗଲେ ଏବଂ ସଂଗଠନକୁ କିଛି ଲୋକଙ୍କୁ ପଠାଇବାକୁ ହେଲେ ଏଭଳି ମନ୍ତ୍ରିମଣ୍ଡଳର ରହିଛି, ଯେଉଁଠିକି ସାମୂହିକ ଇସ୍ତଫା ଅଚାନକ ଦେଇଛନ୍ତି।
ତ ଗସ୍ତ ତାରିଖର ସଂକ୍ଷେପରେ ପ୍ରତିକ୍ରିୟା ନେବେ ଆଶୁତୋଷ ଆପଣଙ୍କର ଯେ ଆଜି ରାତିରେ ଅମିତ ଶାହା ପହଞ୍ଚିବେ ଏବଂ ଆସନ୍ତାକାଲି ଜେପି ନଡ୍ଡା ପହଞ୍ଚିବେ ସକାଳେ।
ନିଶ୍ଚିତ ଭାବରେ ଆଜି ରାତିରେ ଅମିତ ଶାହ ପହଞ୍ଚିବେ। ମନ୍ତ୍ରିମଣ୍ଡଳ ଯେଉଁ ଫାଇନାଲ ଲିଷ୍ଟ ହେବ, ସେଟାକୁ ରୂପରେଖଟାକୁ ସେ ଦେଖିବେ। ଆସନ୍ତାକାଲି ଜେପି ନଡ୍ଡା ପହଞ୍ଚିବେ ଏବଂ 11:30ରୁ 12:30 ଭିତରେ ମହାତ୍ମା ମନ୍ଦିର ଗାନ୍ଧୀନଗରରେ ନୂତନ ମନ୍ତ୍ରିମଣ୍ଡଳର, ପୁନର୍ଗଠିତ ମନ୍ତ୍ରିମଣ୍ଡଳର ଶପଥ ନେବ। ଭୂପେନ୍ଦ୍ର ଭାଇ ପଟେଲ ମୁଖ୍ୟମନ୍ତ୍ରୀ ରହିବେ ଏବଂ ମହିଳା, ଯୁବ ଏବଂ ନରେନ୍ଦ୍ର ମୋଦିଙ୍କ ପୁରୁଣା କ୍ୟାବିନେଟ୍ର, ମୁଖ୍ୟମନ୍ତ୍ରୀତ୍ୱ ସମୟର କ୍ୟାବିନେଟ୍ର କିଛି ମନ୍ତ୍ରୀଙ୍କର ଗୋଟେ ସମ୍ମିଶ୍ରଣ ହେବ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ନୂଆ ପୁନର୍ଗଠିତ ଗୁଜୁରାଟ ମନ୍ତ୍ରିମଣ୍ଡଳର ସ୍ୱରୂପ ଆମେ କାଲି ଦେଖିବା 11:30ରୁ 12ଟା ଭିତରେ ଏବଂ ଏଟା ରହିବ 2027 ଯେତେବେଳେ ଡିସେମ୍ବରରେ ଇଲେକ୍ସନ ହେବ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଇଣ୍ଟରେଷ୍ଟିଂ ପଲିଟିକାଲ ଡେଭଲପମେଣ୍ଟ, ପଲିଟିକାଲ ପଣ୍ଡିତଙ୍କୁ ନିଶ୍ଚିତ ଭାବରେ।
ତ ନୂଆ ଚେହେରା ଏବଂ ପରିବର୍ତ୍ତନ ସହିତ ଗୁଜରାଟର ନୂଆ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବାକୁ ଯାଉଛି ଆସନ୍ତାକାଲି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହିଥିଲେ ଅଧିକ ସୂଚନା ପାଇଁ।